ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲିଙ୍କର ଦେହ ଖରାପ ହେଇଯାଇଛି, ତ ଲାଲି କହିଛନ୍ତି ଠିକ୍ ସେତେବେଳେ ମୁକ୍ତିଙ୍କ ହାତ ଧରି, ମୁକ୍ତି ମା ସୁନ୍ଦରୀ, ମୋତେ ତୁ କ୍ଷମା କରିଦେବୁ। ତ ମୁକ୍ତି କହିଛନ୍ତି, ଜେଜେମା, ଇଏ ଆପଣ କ'ଣ କହୁଛନ୍ତି? ଆପଣ ମୋତେ କାହିଁକି କ୍ଷମା ମାଗୁଛନ୍ତି? ତ ଏ ଠିକ୍ ସେତିକି ବେଳେ ଏପଟେ ଆଦିତ୍ୟ କ'ଣ କରିଛନ୍ତି? ଫୋନ୍ କରିଛନ୍ତି ଡକ୍ଟରଙ୍କ ପାଖକୁ। ଡକ୍ଟର କହିଛନ୍ତି, ମିଷ୍ଟର ଦାସ, ଆପଣମାନେ ଲାପରବାହୀ କରିବା ପାଇଁ ମୁଁ ମନା କରିଥିଲି, ଦେଖିଲେ ତ? ଆଉ ଏଇଟା ହେଉଛି ମ୍ୟାଡ଼ାମଙ୍କର ସେକେଣ୍ଡ ଷ୍ଟେଜ୍। ଆଉ ଥରେ ଯଦି ଆପଣ ସେମିତି କରନ୍ତି, ତାହେଲେ ଆମେ କିଛି କହିପାରିବୁନୁ, କିଛି ବି ହେଇଯାଇପାରେ। ତେଣୁ ଆପଣମାନେ ଏଇ ବିଷୟରେ ଟିକେ ଧ୍ୟାନ ରଖିବେ। ତ ଆଦିତ୍ୟ କହିଛନ୍ତି, ସରି ସରି ଡକ୍ଟର, ଏଥର ମୁଁ ପୁରାପୁରି ଜେଜେମାଙ୍କର ଧ୍ୟାନ ରଖିବି। ତ ଏହାପରେ ଡକ୍ଟର କହିଛନ୍ତି, ଆପଣ ତାଙ୍କୁ କିଛି ବି ଟେନସନ୍ ଦେବେନି, ଟେନସନ୍ ଲାଗି ତାଙ୍କର ଏମିତି ଅବସ୍ଥା ହେଇଛି। ନା ଠିକ୍ ଅଛି ଡକ୍ଟର। ନା ଯେଉଁ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ସେଇ ମେଡ଼ିସିନ ଦିଅନ୍ତୁ, ମୁଁ ମେଡ଼ିସିନ ପଠାଇ ଦେଇଛି। ନା ଠିକ୍ ଅଛି କହିକି ଫୋନ୍ ରଖିଛନ୍ତି। ଏପଟେ ଯେମିତି ଆଦିତ୍ୟ ଆସି କହିଛନ୍ତି, ଜେଜେମା, ନିଅ ମେଡ଼ିସିନ ଖାଇଦିଅ। ତ ଲାଲି କହିଛନ୍ତି କି ମୁଁ ମେଡ଼ିସିନ ଖାଇବିନି, ତୁ ତ ମୋ କଥା ଶୁଣୁନୁ, ଆଉ ମୋର ବଞ୍ଚିକି କେତେ, ମରିଗଲେ କେତେ, ତୁମମାନଙ୍କୁ କ'ଣ ଫରକ ପଡ଼ିବ? ତ ଏହାପରେ ଆଦିତ୍ୟ କହିଛନ୍ତି, ଜେଜେମା, କାହିଁକି ତୁମେ ଏମିତି କହୁଛ? ଜେଜେମା, ସେମିତି କୁହନି ପ୍ଲିଜ୍, ଜିଦ୍ଦି କରନି, ମେଡ଼ିସିନ ଖାଇଦିଅ। ଲାଲି କହିଛନ୍ତି, ମୁଁ ଖାଇବିନି। ଛତୁଆ କହିଛନ୍ତି, ଏଇ ଏଇ ଆଦି ବାବା, ମୁଁ ମୋ ସ୍ତ୍ରୀର ଦେଖୁଛୁ କେମିତି ଅବସ୍ଥା, ଆରେ ତା ଖୁସି ଲାଗି ତୁ ଏତିକି ଟିକେ କରିପାରିବୁନୁ? ଦେଖୁଛୁ ତା ଦେହ କେତେ ଖରାପ ଅଛି, ସେ ତୋ ଠାରୁ କ'ଣ ଏମିତି ମାଗିଲା ଯେ ଟିକେ ଖୁସି ତ ମାଗିଲା, ତୁ ସେଇଟା ବି ତାକୁ ଦେଇପାରୁନୁ? ତ ବିକ୍ରାନ୍ତ କହୁଛନ୍ତି, ହଁ ଭାଇ, ଜେଜେମା ତ କେବଳ ଚାହୁଁଛନ୍ତି ମୁକ୍ତିଙ୍କ ସହିତ ତୁ କେବଳ ସୁନ୍ଦର ସଂସାରଟିଏ ଗଢ଼, ମୁକ୍ତିଙ୍କୁ ତୁ ନିଜର କରିନେ, ବାସ୍, ଆଉ କ'ଣ ଦରକାର? ତ ଏହାପରେ ମୁକ୍ତି କହୁଛନ୍ତି, କିଛି ଦରକାର ନାହିଁ, ଏ ଦୁଷ୍ଟ ଦାନବକୁ ମନେଇବା କିଛି ବି ଆବଶ୍ୟକ ନାହିଁ। ଆଙ୍କର ତ ଭାଗ୍ୟ ଭଲ, ମୁଁ ଆଙ୍କୁ ସ୍ୱାମୀ ସ୍ୱାମୀ ବୋଲି କହୁଛି, ନହେଲେ ଆଉ କିଏ ଘମଣ୍ଡି ଦୁଷ୍ଟ ଦାନବ। ତ ଏହାପରେ ଆଦିତ୍ୟ କହୁଛନ୍ତି, କ'ଣ କହିଲ ତମେ ମୋତେ? ହଁ, ଜଙ୍ଗଲୀ ବିଲ୍ଲି, ମୋତେ ଦୁଷ୍ଟ ଦାନବ କହିଲ? ଯେମିତି ସେ ଦୁଇ ଜଣଙ୍କର ଏମିତି କଥା ହେଉଛନ୍ତି, ଲାଲି ଟିକେ ହସି ଦେଇଛନ୍ତି। ଏପଟେ ନତାଶା ଆଉ ଶାଲିନୀ, ଧନଶ୍ରୀ ବହୁତ ଜୋରରେ ରାଗି ଯାଇଛନ୍ତି। ତ ଏହାପରେ ଆଦିତ୍ୟ କହୁଛନ୍ତି, ଛାଡ଼ ସେସବୁ କଥା, ଜେଜେମା କ'ଣ ଚାହୁଁଛ ତମେ କୁହ? ତ ଲାଲି କହୁଛନ୍ତି, ମୁଁ ତ କେବଳ ତୋର ଖୁସି ଚାହୁଁଛି ରେ ବାବା, ମୋର ଆଉ କ'ଣ ଦରକାର? ତୁ ମୋ ସୁନ୍ଦରୀ ସହିତ ସୁନ୍ଦର ସଂସାରଟିଏ କର, ତାକୁ ତୁ ଗ୍ରହଣ କରିନେ, ଆଉ ମୋର କ'ଣ ଦରକାର? ତ ଆଦିତ୍ୟ କହିଛନ୍ତି, ଠିକ୍ ଅଛି ଜେଜେମା, ଏଥର ତମେ ମେଡ଼ିସିନ ଖାଅ, ମୁଁ ତମ ସବୁ ସର୍ତ୍ତରେ ରାଜି ଅଛି। ତ ଲାଲି କହୁଛନ୍ତି, ଠିକ୍ ଅଛି, ମୋତେ ତୁ ପ୍ରମିସ୍ କର। ନା ହଉ, ପ୍ରମିସ୍ କରିଛନ୍ତି। ଆଉ ଆଦିତ୍ୟ ମୁକ୍ତିଙ୍କ ଆଡ଼କୁ ରାଗିକି ଦେଖିବାକୁ ଲାଗିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ଲାଲି କହିଛନ୍ତି, ଯାହା ହଉ, ଏବେ ମୋ ଦେହ ତ ପୁରାପୁରି ଠିକ୍ ହେଇଗଲାଣି, ଆଉ ମୋର କ'ଣ ଦରକାର? ଏହା ଦେଖିକି ଏପଟେ ତିନି ଜଣ ଯାକ ରାଗିକି ପୁରା ପଳେଇ ଯାଇଛନ୍ତି, ଧନଶ୍ରୀ, ନତାଶା, ଶାଲିନୀ। ନତାଶା ଯେମିତି ରାଗିକି ଛିଡ଼ା ହେଇଛନ୍ତି, ତାଙ୍କୁ ରାଗିଣୀ କହୁଛନ୍ତି, ଡୁଡୁ ମାମା, ତୁ ରାଗିନି, ମୋ କଥା ଶୁଣ, ଆମକୁ କିଛି ସମୟ ଦରକାର। ତ ନତାଶା କହୁଛନ୍ତି, କ'ଣ ଆଉ କେତେ ସମୟ ଦରକାର? ଆଉ କ'ଣ ବାକି ଅଛି ଯେ ସେ ଦୁଇ ଜଣ ଯଦି ଏକାଠି ହେଇଯିବେ ତାହେଲେ ଆଉ ମୁକ୍ତି ମୋତେ ଘରୁ ଧକ୍କା ମାରିକି ବାହାର କରିଦେବ। ଠିକ୍ ସେତେବେଳେ ଶାଲିନୀ ଆସିଛନ୍ତି। ଶାଲିନୀ କହିଛନ୍ତି, ତାହେଲେ ଆମକୁ କିଛି କରିବାକୁ ପଡ଼ିବ। ରାଗିଣୀ ଓଢ଼ଣାରେ ମୁହଁ ଲୁଚେଇ ଦେଇଛନ୍ତି। ଶାଲିନୀ କହିଛନ୍ତି, ହଁ, ସେ ଦୁଇ ଜଣଙ୍କୁ ଏକାଠି ହେବା ପୂର୍ବରୁ ଆମକୁ କିଛି କରିବାକୁ ହିଁ ପଡ଼ିବ। ନତାଶା କହିଛନ୍ତି, କ'ଣ ଯେ କରିବା ଆମେ? ସେ ବୁଢ଼ୀକୁ ସେ ନିଜ ହାତରେ ରଖିଛି, ଆଉ ସେଥିଲାଗି ତ ଦେଖ ରାଜି ବି କରେଇଦେଲା, କାଲିକୁ ସେ ସବୁ କିଛି କରେଇ ଦେଇପାରିବ। ଆଉ ସିଏ ତାଙ୍କୁ ରାଜି କରେଇବା ଦ୍ୱାରା ତାକୁ ତ ମିଳିଲା ନା ତାକୁ ଫଳ। ଏପଟେ ମୁକ୍ତି କହୁଛନ୍ତି, ଜେଜେମା, ଆପଣ ଏମିତି କ'ଣ ପାଇଁ କହିଲେ? ନା ଆରେ, ମୁଁ କ'ଣ ପାଇଁ କହିଲି ଦେଖିଲୁନୁ? ସିଏ ବୁଦ୍ଧୁଟା ମ, ସେ ଜାଣିପାରୁନି ସେ ତୋତେ କେତେ ଭଲ ପାଏ। ମୁକ୍ତି କହୁଛନ୍ତି, ନାଇଁ ଜେଜେମା, ସିଏ ମୋତେ ଭଲ ପାଆନ୍ତିନି, ମୋର ଠିକ୍ ଥିଲା ଏଠି ଫେରିବାର ନଥିଲା। ଭଲ ପାଇବା ଜୋର ଜବରଦସ୍ତି ହାସିଲ କରାଯାଏନି, ଭଲ ପାଇବା ତ ମନରୁ ହୁଏ। ଆପଣଙ୍କ କଥାରେ ରାଜି ହେଇକି ସେ ସିନା ହଁ କରିଦେଲେ, ହେଲେ ସିଏ କ'ଣ ମୋତେ, ସିଏ ତ ମୋତେ ଭଲ ହିଁ ପାଆନ୍ତିନି। ତ ଲାଲି କହୁଛନ୍ତି, ମା, ତୁ ସେମିତି କାହିଁକି ଭାବୁଛୁ? ଦେଖିବୁ ତୋତେ ନିଶ୍ଚିନ୍ତ ତୋ ଫଳ ମିଳିବ, ତୋ ତ୍ୟାଗର ତୋତେ ତୋ ଭଲ ପାଇବା ନିଶ୍ଚିନ୍ତ ମିଳିବ, ସେ ଦିନେ ନା ଦିନେ ନିଶ୍ଚିନ୍ତ ବୁଝିପାରିବ, ହେଲା? ତୁ ଜମାରୁ ଚିନ୍ତା କରନା, ଦେବୀ ମାଆଙ୍କ ଉପରେ ପୁରାପୁରି ବିଶ୍ୱାସ ରଖ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।